ସମୟ ଆଗରୁ ବିରତି ପୂର୍ବରୁ ଜଣେ ସାଧାରଣ ନାଗରିକ ହିସାବରେ ତାପସ ବାବୁ ଯୋଉ କଥା କହିଥିଲେ ଏବଂ ତା ଭିତରେ ସାଧାରଣ ଭୋଟରଟିଏ କ'ଣ ଚାହେଁ ଏବଂ ଭୋଟରର ମତ କ'ଣ, ତାର ଗୋଟେ ଲେଖା ମୋ ପାଖରେ ପହଞ୍ଚିଛି, ମୁଁ ଟିକେ ପଢିବାକୁ ଚାହିଁବି। କାହାକେ ନାନୀ, କାହାକେ ମା, କାହାକେ ବାବା କକା, ମାଏନ୍ ଜୁଜୁଛନ୍ ଭୋଟର ଆଗେ ପଛେକେ ନାହିଁ ଦେଖା। ପ୍ରଥରେ ଭୋଟ ସମୟରେ ସେମାନେ ଆସନ୍ତି, ଆପଣଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ତାପରେ ଦେଖା ଦିଅନ୍ତି ନାହିଁ, ଏଭଳି ଅଭିଯୋଗ ହୁଏ ଯେ। କିନ୍ତୁ ବର୍ତ୍ତମାନ ଏତେ ମାଳମାଳ ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ଆପଣଙ୍କୁ ଭୋଟ ଭିକ୍ଷା କରୁଛନ୍ତି, ପ୍ରକୃତରେ କ'ଣ କହୁଛନ୍ତି?
ସାର୍, ଆମେ କିଛି ଦିନ ଆଗରୁ ଏବେ ଆମେ ଅନଶନରେ ବସିଥିଲୁ, ମାନେ ମୌଳିକ ସୁବିଧା ଲାଗି। ଦୀର୍ଘ 70 ବର୍ଷ ପରେ ବି, ମାନେ ଭାରତ ସ୍ୱାଧୀନ ଦୀର୍ଘ 70 ବର୍ଷ ପରେ ବି ଆମେ ମାନେ ଛୋଟ ଛୋଟ ଜିନିଷ ଲାଗି, ପାଣି ଲାଗି ହେଲା, +2 ସାଇନ୍ସ ତ ଅଲଗା କଥା, ଚିକିତ୍ସା ଲାଗି ଅଲଗା କଥା, +2 ସାଇନ୍ସ, ଡ୍ରେନେଜ୍ ସିଷ୍ଟମ୍, ରୋଡ଼ ରାସ୍ତା, ଇ ମାତ୍ର ଶକ୍ତି ମାତ୍ର 3 କିଲୋମିଟର ଅଛି, ବୁଝିଲେ? ରୋଡ଼ ଆପଣ ଦେଖିନି ପାରନ୍। ଏତ୍କି ଦିନ ଦେଖିଲା ପରେ ବି ଆମେ ଯଦି ଏ ଇଲେକ୍ସନ୍ ବାଇ ଇଲେକ୍ସନ୍ ହେଇତା, ଆମେ କ୍ୟାମେରା କିଏ ହିଁ ଦେଖିଦେ ଝାରବନ୍ଧରେ। ଆପଣ ନ୍ୟୁଜ୍ 18 ତ ଦୂରର କଥା, କିଏ କ୍ୟାମେରା ଏବେ ମାଲାମାଲା କ୍ୟାମେରା, ମାଲାମାଲା ନେତା ସମସ୍ତେ ଦେଖୁଛନ୍।
ବିଲକୁଲ ଦୁଷ୍ମନ୍ତ, ଆପଣ ଦେଖନ୍ତୁ।
ନିଶ୍ଚିତ ଭାବରେ 1947 ମସିହା ଅଗଷ୍ଟ 15 ତାରିଖରେ ତିରଙ୍ଗାରେ, ଲାଲକିଲ୍ଲାରେ ତିରଙ୍ଗା ଝଣ୍ଡା ଉଡ଼ିଲା, ବିକାଶର ଗାଡ଼ି ଆସିଲା, ଦୀର୍ଘ 75 ବର୍ଷ ପହଞ୍ଚିଗଲା। ଏଠି ଆମେ ଲଗାତାର ଭାବରେ ଲୋକଙ୍କ ସହିତ ଆଲୋଚନା କଲୁ, ସେ ବିକାଶର ଗାଡ଼ି ବୋଧହୁଏ ଏଠିକୁ ପହଞ୍ଚି ପାରିଲା ନାହିଁ ବୋଲି ଯାହା ସାଧାରଣଙ୍କର ମତ ଆସୁଛି। କିନ୍ତୁ ଏଇଠି ଗୋଟିଏ କଥା, ଯେତେବେଳେ ଘରୁ ଜଣେ ପାଦ କାଢେ, ସେ ଘରେ ଜଣେ ଘରଣୀ ଥାଏ, ସିଏ ମୌଳିକ ସୁବିଧା ସୁଯୋଗ ସିଏ ହିଁ ଜାଣିଥାଏ। ଜଣେ ମହିଳା କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହୁଏ, ଆମେ ପୁରୁଷମାନେ ସବୁବେଳେ ଘରୁ ବାହାରକୁ ପଳେଇ ଆସୁ, କିନ୍ତୁ ଜଣେ ମହିଳା ସେ ସମସ୍ୟା ଦେଖିଥାଏ, କାରଣ ଚୁଲି ମୁଣ୍ଡରେ ସିଏ ଥାଏ। ଆମେ ଦୁଇ ଜଣ ମହିଳା ଅଛନ୍ତି, ସ୍ଥାନୀୟ ମହିଳା, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ମା, ଆପଣ କ'ଣ କ'ଣ ସମସ୍ୟା ପାଆନ୍ତି?
ଦେଖ ଆଜ୍ଞା, ସଭେ ନିଜର ଘର ଲାଗି, ନିଜର ଲାଟ୍ରିନ୍ ଲାଗି ସଭେ କହୁଛନ୍, ତିନି ପାର୍ଟି ଲୋକେ ବନ୍ଦ ଲାଗି ଝାରବନ୍ଧର କିଏ ନି କହେବା। ସେ ବନ୍ଦ କେ ଯିଏ ବି ଜିତଲେ ସବେ ବନ୍ଦ କେ ପହଲା କରବେ, ତାହାର ଆଗରେ ଏଟା ମୋର
ମାନେ ବନ୍ଧକୁ ନେଇକିରି ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ବନ୍ଧ ଆଜି
ପାଣି ଗାଧି ନି ବାର, ପେନ୍ ଟିକେ ବି କିଏ ପିଇ ନି ପାରବା।
ଇଏ ଦେଖନ୍ତୁ, କେତେ ବଡ ଜଣେ ମହିଳା କହୁଛନ୍ତି, ବର୍ତ୍ତମାନ ବନ୍ଧକୁ ପ୍ରତିଶ୍ରୁତି ମିଳୁଛି କିନ୍ତୁ ହେଇପାରେ ନିଶ୍ଚିତ।
ଶୁଣୁନ୍, ବନ୍ଦ ଲାଗି ଅଲରେଡି 30 ଲକ୍ଷ ଟଙ୍କା ସେ ଆସିକରି ଆମର ବ୍ଲକରେ ହେଲାନ। ଆଉ ସୁଶାନ୍ତ ଆଜ୍ଞା ଆସିଥିଲେ, ସେ କହିକରି ଯାଇଛନ୍ ଯେ ସର୍ବପ୍ରଥମେ ବନ୍ଦଟା ସାଫ ହେବା ବୋଲି ସେ ଯାଇକରି କହିଛନ୍, ଯେତେ ପଇସା ବି ଲାଗୁ ଆମେ ଦେମୁ ବୋଲି ସେ କହିଛନ୍।
ମାନେ ନିର୍ବାଚନ ଆସିଲା ବେଳେ ପ୍ରତିଶ୍ରୁତି ମିଳିଲା?
ଆଗରୁ ଅଛି, ଆଗରୁ ଅଛି।
ତାହେଲେ ଯୋଉ ମା ଅଭିଯୋଗ କଲେ,
ମୁଁ କହିବି ଆଜ୍ଞା, ବନ୍ଧ ପାଇଁ ସଦାବେଳେ ଏ ଗାଁ ତରଫରୁ RDC କୁ ବି ଆମେ ଦାବି କରିଥିଲୁ 2 କୋଟି ଟଙ୍କାର,
କିନ୍ତୁ ମିଳିପାରିଲା ନାହିଁ।
ମିଳିପାରିଲାନି। 30,000 ଟଙ୍କାରେ ଉଣ୍ଟ କେ ମୁହଁ ମେ ଜିରା।
ନିଶ୍ଚିତ ଭାବରେ ମୁଁ ଆସିବି ଆପଣଙ୍କ ପାଖକୁ, ପକ୍ଷ ରଖନ୍ତୁ।
ମୁଁ ବିଶେଷ ଟୁଡୁ ଆସିଥିଲେ ଆମ ନରସିଂହନାଥକୁ, ଦୁଇ ହଜବେଣ୍ଡ ୱାଇଫ୍ ଦୁହେଁ ଯାଇକରି ଝାରବନ୍ଦ ବନ୍ଦ ନକ୍ସା 30 ଏକରର ନକ୍ସା ସାଙ୍ଗରେ ଶହ ଶହ ଲୋକର ଦସ୍ତଖତ କରିକି ନେଇକରି ଦେଇଥିଲି। ସେ ମୋତେ କହିଥିଲେ 50 ଲକ୍ଷ ଟଙ୍କା ଦେବି।
ଦେଖନ୍ତୁ, ଆମେ ଆରୋପ ପ୍ରତ୍ୟାରୋପର ରାଜନୀତିରେ ଦେଖିବା ନାହିଁ। 30 ବର୍ଷ ବିତିଗଲା, ଜଣେ
ବିଫୋର ଇଲେକ୍ସନ
କିନ୍ତୁ ଦେଲେ ନାହିଁ। ଏ ଭାଇ ଯାହା କହୁଛି, ଦେଲେ ନାହିଁ।
କିନ୍ତୁ ବର୍ତ୍ତମାନ
ବର୍ତ୍ତମାନ ମନ୍ତ୍ରୀ ବିଜେଡି ବାଲେ ଦେଇଛନ୍ତି।
ମୁଁ ଆସିବି, ବରିଷ୍ଠ କଂଗ୍ରେସ ନେତା ଅଛନ୍ତି।
ବିଜେପି ନ ବିଜେପି ଓ ବିଜେଡି ମିଶିକରି 9 ବର୍ଷ କଲେ, ସେମାନେ କିଛି ନାଇଁ କରେ ଦୁଇ ଭାଇ।
ଜଣେ ମା ଅଭିଯୋଗ କରୁଛନ୍ତି।
ବିଜେଡି କଲା, ସେ ବି କିଛି ନାଇଁ କରେ, ଯାହା ବି କରିଛି କଂଗ୍ରେସ କରିଛି।
ନିହାତି ଭାବରେ ଆପଣ ବିକାଶର କଥା କୁହନ୍ତୁ।
ବୁଝିଲେ, ବିକାଶର କଥା ଏମାନେ ଯେନ୍ କହୁଛନ୍, ଖାଲି ଭୁଆଁ ବୁଲାଲେ ହେବା ନା କାମ କଲେ ହେବା? ସବୁବେଳେ କହୁଛନ୍ ନାଇଁ ବନ୍ଦ ଲାଗି ପଇସା ଅଛି, ପାଏନ୍ ସୁବିଧା ଲାଗି ପଇସା ଅଛି। ଝାରବନ୍ଧରେ ପିଇବା ଲାଗି ପାଣି ସୁବିଧା ବିଲକୁଲ ନାଇଁନ। ଝାରବନ୍ଧ ବ୍ଲକ ହେ, ଆପଣ ବ୍ଲକ କେ ବି ଯିବେ, ଯେନ୍କି ଯିବେ, ବୋତଲ ଯିବା କିଛି ନାଇଁ।
ଜଣେ ଶିକ୍ଷିତ ଯୁବକ ଅଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ବାସ୍ତବିକ ଭାବରେ କଣ ରହିଛି। ଆଜ୍ଞା, ଆପଣ କୁହନ୍ତୁ, ଆପଣ ପୁରା ଚକାଚକ ଭାବରେ ଆସିଛନ୍ତି, କିନ୍ତୁ ସମସ୍ୟା କୁହନ୍ତୁ, ଏଠି ସମସ୍ୟା।
ସମସ୍ୟା କହିଲେ ଦେଖନ୍ତୁ, ଏଠି ଆମର MP LAD ବି ଆସୁଛି, ବିଜେ ଆପଣ MLA LAD ବି ଆସୁଛି। ଆମର ଝାରବନ୍ଧଟା ବର୍ଷା ମାସରେ ଟାପୁ ହେଇଯାଉଛି। ସବୁ ପକ୍ଷରୁ ବର୍ଷା ମାସରେ ଝାରବନ୍ଧ ଗୋଟେ ରୋଡ ଛିନିଆ ହେଇଯାଏ। ତ ସେ ଲ୍ୟାଡ୍ରୁ କେବେ ସେ ପଇସା ଗୁଡ଼ାକ ଆସିବ, ଆମେ ରୋଡଟା ପାଇପାରିବୁ?
ଦେଖନ୍ତୁ, ବହୁତ କିଛି ସୁବିଧା ସୁଯୋଗ ମିଳିଲା, ମୌଳିକ ସୁବିଧା ସୁଯୋଗ, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବନ୍ଧ ଏବଂ ଯୋଉ ମା କଥାଟା ଉଠେଇଲେ ସେଇଟା ସଙ୍ଗୀନ ଅଭିଯୋଗ ଥିଲା। ଲକ୍ଷ୍ମୀ।
ନିହାତି ଭାବରେ ଦୁଷ୍ମନ୍ତ, ଯୋଉ ଝାରବନ୍ଧ କଥା ମୁଁ କହୁଛି, ମୁଁ ଯେତେବେଳେ ତିନିଟି ଯାକ ବ୍ଲକରେ ରିପୋର୍ଟିଂ କରୁଥିଲି ବା ଲୋକଙ୍କ ପ୍ରତିକ୍ରିୟା ନେଉଥିଲି, ଯୋଉ ଝାରବନ୍ଧର ଟିକେ ସନ୍ଧି ବିଚ୍ଛେଦରେ ମୁଁ କହିବି, ସମ୍ବଲପୁରୀ ଭାଷାରେ ଝାର ଅର୍ଥ ଜଙ୍ଗଲ, ବନ୍ଦ ଅର୍ଥ ପୋଖରୀ, ଅର୍ଥ ସେଇ ଝାରବନ୍ଧକୁ ନେଇ ଏଇ ଝାରବନ୍ଧ ବ୍ଲକର ନାମକରଣ ହେଇଛି। ସତକା ଠିକ ଅଛି, ଠିକ ଅଛି। ଅର୍ଥ ମାଉସୀ ଯୋଉ ବନ୍ଦ କଥା ଉଠେଇଲେ, ଟିକେ ପ୍ରତିକ୍ରିୟା ନେବା ଆଜ୍ଞା।
ସେ ମାଉସୀ ବନ୍ଦ କଥା କହିଲେ ଆଉ ସେନ ମ୍ୟାଡ଼ାମ ଗୋଟେ କହିଲେ ଆଉଛେ ପଡୁଛେ ଦେଉଛୁ ବୋଇଲେ। କାଣା ସେ 100 ଟଙ୍କା ଲେଖା ବୋନସ୍ ଇନୁ ଆସିଥିଲେ ନବୀନ ପଟ୍ଟନାୟକ ବାଇ ଇଲେକ୍ସନ କେ କହିଥିଲେ ବୋନସ୍ ଦେମୁ ବୋଲି, ସେ 100 ଟଙ୍କା ଲେଖା କାହିଁ ଗଲା? ସେ ଯେତେବେଳେ ଥିଲା ଆମର ବରପାଲି ଓଭରବ୍ରିଜ, ବରପାଲି ଓଭରବ୍ରିଜ କାହିଁ ଗଲା? ଆର୍ ୟୁନିଟଟା କାହିଁ ଗଲା? ଝାରବନ୍ଧର ତମର ସମସ୍ୟା କାହିଁ ଗଲା?
ବିଲକୁଲ ବିଲକୁଲ। ଆଉ ଟିକେ ଯୁବକ ହିସାବରେ ଆଜ୍ଞା କଣ କହିବେ?
ସର୍ବପ୍ରଥମେ ତ thank you news 18। ମୁଁ ଏଇଟା ଜନତାର ସ୍ୱର କହିଲେ ହେବନି, ପଦମ ଭଏସ ପଦମପୁର ନାହିଁ, ଏଇଟା ଜନତାର ସ୍ୱର। ମୁଁ thanks two Ranjan ଦାଦା ଆଉ ଥରେ welcome କରୁଛି। ନହେଲେ ମୁଁ ସାର୍ ପ୍ରସଙ୍ଗ ଆଉଛି ତ
ହଁ, କୁହନ୍ତୁ ଆପଣ କୁହନ୍ତୁ, ଆପଣ କୁହନ୍ତୁ,
ତ ଗୋଟେ ଜିନିଷ କହିବି ଯୋଉ ହ୍ୟାଲୋ ସାର୍, ଦୁଇଟା ଜିନିଷ ମୌଳିକ ଅଧିକାର ଯାହା ଶିକ୍ଷା ସ୍ୱାସ୍ଥ୍ୟ ତ ସରିଲା, ଆଉ ଏଠି ମୌଳିକ ଅଧିକାର ଦୁଇଟା ଅଛି, ଗୋଟେ ହେଲା ପାଣି ଆଉ ଗୋଟେ ହେଲା ବିଦ୍ୟୁତ।
ଆପଣ କୁହନ୍ତୁ। ହଁ, ବିଦ୍ୟୁତ ଆଉ ପାଣି। କାରଣ ମୁଁ ଜାଣିଛି ଯେତେବେଳେ ଏଠି ପଦ୍ମପୁର ବା ଗୋଟେ ଆଜ୍ଞା ଆପଣଙ୍କ ପରିଚୟ କୁହନ୍ତୁ।
ହଁ, କେନ୍ଦୁପତ୍ର ବୋନସ୍ ନାଇଁ ପଡ଼ବାର୍, ନାଇଁ ଦେବାର୍।
ହଁ, କେନ୍ଦୁପତ୍ର ନିହାତି ଭାବରେ ଦୁଷ୍ମନ୍ତକୁ ମଧ୍ୟ ଆଲୋଚନା କରୁଛି ଯେତେବେଳେ କେନ୍ଦୁପତ୍ର ସମସ୍ୟା, ଆପଣଙ୍କର କଣ ସମସ୍ୟା ରହିଛି
କେନ୍ଦୁପତ୍ର ବୋନସ୍ ନାଇଁ ପଡ଼ବାର୍ ସମସ୍ୟା।
ଆଜ୍ଞା?
ହଁ,
କହିବେନି? ଠିକ ଅଛି, କିଛି କହିବେନି ମାନେ ଆପଣ ସାଇଲେଣ୍ଟ ଭୋଟର, ରାଇଟ୍?
ଖରା ତୁଲିଛନ୍
ହଁ
ମାନେ କିଛି ସେ ଯାଉଛନ୍ ଖରା ତରା ଆଉଛନ୍, ବୋନସ୍ ଦେମି ବୋଲୁଛନ୍, ସରକାର ବୋନସ୍ ନାଇଁ ଦେବାର୍। କାଁ ଲାଗି ନାଇଁ ଦେବାର୍?
ଆଜ୍ଞା,
ଦେବାର୍ କଥା।
ଠିକ ଅଛି। ଯୋଉ ବିଦ୍ୟୁତ ସମସ୍ୟା କଥା ଆସିଲା, ଅର୍ଥାତ୍ 33 KV by 132 ଯୋଉ କେଭି ଗୋଟେ ଥିଲା, ଯୋଜନା ଥିଲା, ଏ ପର୍ଯ୍ୟନ୍ତ ଆସିପାରି ନାହିଁ। ତେଣୁ ଝାରବନ୍ଦ ଆସିଛେ। ତାହେଲେ ଏବେ କାହିଁକି ଆପଣ ଜବାବ ଦେବାକୁ ପଡିବ, ଏବେ କାହିଁକି ଲୋକ ଲୋ ଭୋଲ୍ଟେଜର ଶିକାର ହଉଛନ୍ତି, ପାୱାର କଟ୍ର ଶିକାର ହଉଛନ୍ତି, ତାର ଉତ୍ତର ଆପଣଙ୍କୁ ଦେବାକୁ ପଡିବ।
ହେତ୍କି ଦିନ କେନ୍ତା ତୁମେ ଏତ୍କି ଏମଏଲଏ ମନ୍ତ୍ରୀ କେନ୍ତା ଆସି ନି ପାରିଲ? ଆଉ ତେଲ ପରେ 1200 ଟଙ୍କା ଥିଲା, କେନ୍ତା 2400 ଟଙ୍କା କଲ? 2400 ଟଙ୍କା କେନ୍ ସରକାର କଲା?
ହଁ,
କେନ୍ ସରକାର କଲା କହ?
ସିଧା କଥା ସାର୍, କେନ୍ଦୁପତ୍ର ଉପରେ ଯଦି 18% GST ଆଉ ହୀରା ଉପରେ 1.8% GST, ତ ଏଥିରେ ହେବା।
ନା, କେନ୍ଦୁପତ୍ର ହୀରା ଆପଣ ଯୋଉ ମୌଳିକ ସୁବିଧା ରହିଛି ଝାରବନ୍ଧରେ, ଦେଖନ୍ତୁ ଏଇଠି ଗୋଟେ ସାଇନ୍ସ କଲେଜ ନାହିଁ, ଯୋଉ ବନ୍ଧ ଗୁଡ଼ିକ ପୁନରୁଦ୍ଧାର ହେଇପାରୁନାହିଁ, ଏବଂ ଗୋଟେ CSC ଅର୍ଥ ଗୋଟେ କୋଠା ଆପଣ ଦେଖନ୍ତୁ, ଆମେ ଯୋଉ କୋଠା ପାଖରେ ଆମେ ମେଡିକାଲ ପାଖରେ ଅଛୁ।
ବାକି ମାନଙ୍କର ଯାହା କହିବା କଥା କୁହନ୍ତୁ। ଧରନ୍ତୁ ବାଇ ଇଲେକ୍ସନ ବି ହେଲା, ବାଇ ଇଲେକ୍ସନ ଧରନ୍ତୁ ହେଲା, ବାଇ ଇଲେକ୍ସନ ଥ୍ରୋରୁ ଯଦି ପବ୍ଲିକ ଫାଇଦା ପାଉଛନ୍ତି, ବାକି ଲୋକର ସୁବିଧା କ'ଣ?
ତାହେଲେ ଆପଣ କହୁଛନ୍ତି 147 ବିଧାନସଭା ଆସନରେ ବାରମ୍ବାର ବାଇ ଇଲେକ୍ସନ ହେଉ, ବାଇ ଇଲେକ୍ସନ ହେଲେ ହିଁ ଏ ଅଞ୍ଚଳର ବିକାଶ ହବ।
ଏମାନେ କାଣା ପ୍ରତିଶ୍ରୁତି ଦେବେ ଆଜ୍ଞା? ଏମାନେ କାଣା ପ୍ରତିଶ୍ରୁତି ଦେବେ? ଆଜ କଂଗ୍ରେସ ପାର୍ଟି ତ କାଲ ବିଜେପି ତ ପରଦିନ ବିଜେଡି, ଏମାନେ ପ୍ରତିଶ୍ରୁତି କାଣା ଦେବେ?
ସବୁ ଏମଏଲଏ ସମସ୍ତେ ଥରେ ଥରେ ମରିବା କଥା, ସମସ୍ତେ ଥରେ ଥରେ ମରିବା କଥା। ବାଇ ଇଲେକ୍ସନ ହବ, ତାପରେ ଯାଇକି ସୁବିଧା ହବ, ନହେଲେ କିଛି ସୁବିଧା ହବ।
ବିଲକୁଲ ବିଲକୁଲ, ଆମେ ସମସ୍ତଙ୍କ ନା, ହଁ ଆଜ୍ଞା, ହଁ ସମସ୍ତଙ୍କ ଆଜ୍ଞା କୁହନ୍ତୁ।
ଚାଷୀ ସମସ୍ୟା ସମସ୍ତେ କହିଲେ ସାର୍। ଚାଷୀ ସମସ୍ୟା ପାଇଁ ମୁଁ ଅନୁରୋଧ କରିବି ଆମର ବିଜେପି ନେତାମାନଙ୍କୁ ଯେ ଝାରବନ୍ଦଟା ଭୌଗୋଳିକ ଦୃଷ୍ଟିରୁ ଅଙ୍ଗ ନଦୀ ପଶ୍ଚିମ ଦିଗରେ ଅଛି, ସରି, ଜଙ୍ଗ ନଦୀ ପଶ୍ଚିମ ଦିଗରେ ଅଛି, ଅଙ୍ଗ ନଦୀ ପୂର୍ବ ଦିଗରେ ଅଛି, ଆଉ ଗଡ଼ାଣିଆ ଅଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଟା ନଦୀ ସଂଯୋଗୀକରଣ କରୁ, ଚାଷୀମାନଙ୍କ ସମସ୍ୟା ଦୂର ହେବ। ଏକ ଦ୍ୱିତୀୟ କଥା ହେଲା, ଆମ ଝାରବନ୍ଦରେ 3200 ଟ୍ୟୁବୱେଲ୍, ଗଭୀର ଟ୍ୟୁବୱେଲ୍ କରାହେଇଛି, କିନ୍ତୁ ସେଟା କାର୍ଯ୍ୟକ୍ଷମ ହେଇପାରୁନି ଟ୍ୟୁବୱେଲ୍ ପାଇଁ।
ଆଜ୍ଞା, ଏଠି ପାଣି ସମସ୍ୟା ପୁଣି ଆସିଲା, ଅର୍ଥ ଗୋଟେ ମୁନ୍ଦାଏ ପାଣି ଜୀବନ ରକ୍ଷା କରିଥାଏ ଆଜ୍ଞା। ହଁ,
ଝାରବନ୍ଧରେ କୋଉଠି ଜାଗା ସାର୍, କୌଣସି ଜାଗାରେ ପାଣିର ସୁବିଧା ନାହିଁ। କାହାର ଘରେ ପାଣି ବାହାରୁ ନାହିଁ କୁହନ୍ତୁ?
ସୁବିଧା ନାହିଁ।
କୋଉଠି ନାହିଁ କି କୁହନ୍ତୁ? କିଏ କହିବ? ତାର ଘରେ ପାଣି ବାହାରୁଥିବ, ତାର ଘରେ ମଟର ଲାଗିଥିବ।
ଆଚ୍ଛା, ତାହେଲେ ପାଣି ସମସ୍ୟା ଠିକ ଠାକ ଅଛି ଆଜ୍ଞା?
ହଁ।
ପାଣି ଠିକ ଠାକ ଅଛି ତାହେଲେ?
ସବେ ଟିକେ ଶାନ୍ତ ରହିବେ। ଆମର ଅଞ୍ଚଳର ମୁଖ୍ୟ ସମସ୍ୟା ହଉଛି,
ଟିକେ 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 ଆମେ ସମସ୍ତଙ୍କୁ ଶୁଣିବାକୁ ଚେଷ୍ଟା କରିବା ପ୍ଲିଜ ଆଜ୍ଞା।
ସମସ୍ତ ଶୁଣୁନ୍, ସମସ୍ତ ଯେତିକି ବି ଅଛନ୍ ରାଜନେତା ମାନେ ଆଜ୍ଞା, ଇହାଦେ ଖାଲି ଇଲେକ୍ସନରେ ଆସୁଛନ୍, ସେମାନଙ୍କର ଗୋଟେ ମୋର ଆବାଜ ହେ, ଯେନ୍ ଏସି ଭିତରେ ବସିକରି ଖାଲି ହାତଲୁଥିସନ୍ ଖାସି, ସେମାନଙ୍କୁ ମୁଇଁ କହୁଛେ ଆସନ୍ତା 2/24/2024ରେ ଯଦି ଚାଷୀମାନଙ୍କର କିଛି ସମସ୍ୟା ସମାଧାନ ନି ହୁଏ, ଯଦି ଗାଁ ଖୋଲି ଖୋଲି ବୁଲେଇ ବୁଲେଇ ଯଦି ଆମେ ତାହାକୁ ନି ଖୁଆମୁ ବାସି, ତାପରେ ସେମାନେ ଜାନବେ କିଏ ଯେ ଚାଷୀ।
ବିଲକୁଲ, ପଦ ମାଧ୍ୟମରେ ଅତି ବଡ କଥା କହିଲେ ଏବଂ ବଡ ପ୍ରସଙ୍ଗ ଦେଖାଇଲେ ଆଜ୍ଞା।
ଏବେ ବିଜେଡି ବାଲେ କହୁଛନ୍ ଯେ ବାଇ ଇଲେକ୍ସନ ହେଲା ପରେ ହଉଛେ।
ବେଲେ ବାଇ ଇଲେକ୍ସନ ନେଇ ହେଇଥିଲେ କିଛି କାମ ନାଇଁ ହେଇଥିତା। ବେଲେ ମୁଇଁ କହୁଛେ, ଯଦି ଓଡ଼ିଶାର ଉନ୍ନତି ଚାହବା ଅଛି, 6 ମାସେ ଗୋଟେ ଗୋଟେ ଏମଏଲଏ ମରୁଥାଉ, ଉନ୍ନତି ହଉଥାଉ। ଆମେ ଚାହୁଁଛୁ ଏଟା, 6 ମାସେ ଗୋଟେ ଗୋଟେ ଏମଏଲଏ ମରୁଥାଉ ଆଉ ଓଡ଼ିଶାର ଉନ୍ନତି ହଉଥାଉ। ବାଇ ଇଲେକ୍ସନ ନେଲେ ଉନ୍ନତି ନି ହୁଏ। 22 ବର୍ଷ।